ଗୁରୁଜୀ, 2025 ଯାଇ 2026 ଆସୁଛି, ନୂତନ ବର୍ଷର ଆଗମନ ହେଉଛି, ତ ଆମ ଲୋକମାନଙ୍କୁ କିଛି ଭଲ ଉପାୟ ଦିଅନ୍ତୁ।
2026 ପାଇଁ ଭଲ ଉପାୟ ଅଛି, ଯଦି ଲୋକମାନେ କରିବେ ବହୁତ ଉପକୃତ ହେବେ। 2026ରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, 1 ତାରିଖ ଦିନ 2026 ଯେଉଁ ନୂଆ ବର୍ଷ, ହାପି ନ୍ୟୁ ଇୟର୍ କହୁ ଆମେ, ସେ 1 ତାରିଖ ଦିନ ସକାଳୁ ଉଠି ଗାଧେଇକି 27ଟା ବସ୍ତୁ, ଯେମିତିକି ମୋବାଇଲ, ଚାବି, ରେଡ଼ିଓ, ଘଣ୍ଟା, ଯେକୌଣସି ବସ୍ତୁ, 27ଟି ବସ୍ତୁ ଯେଉଁ ଜାଗାରେ ଆପଣ ରଖୁଛନ୍ତି, ମନେକର ଏଇ ଜାଗା ରଖିଲେ ନା ରଖୁଛନ୍ତି ଆପଣ ଟେବୁଲରେ, ତ ଟେବୁଲରୁ ଟିକିଏ ଅପୋଜିଟ୍ରେ ରଖିଦିଅନ୍ତୁ ସେ ଜିନିଷଟାକୁ। ସୋ 27ଟି ଜିନିଷର ସବୁ ଜିନିଷର ଦିଗକୁ ଚେଞ୍ଜ କରିଦିଅନ୍ତୁ, ଦେଖିବେ।
ଆପଣଙ୍କ କହିବା କଥା ଜାଗା ପରିବର୍ତ୍ତନ କରିଦେବା।
ହଁ, ଜାଗା ପରିବର୍ତ୍ତନ କରିଦେବା।
27ଟି ଜିନିଷ।
27ଟି ଜିନିଷ, ସେଇଟା ଆପଣଙ୍କ ଇଚ୍ଛା, ଆପଣଙ୍କ ଘର ଭିତରେ କ'ଣ 27ଟି ଜିନିଷ ଅଛି, ଯେଉଁଟାକି ଯେମିତି ମୁଁ କହିଲି ରେଡ଼ିଓ ହଉ କି ଘଣ୍ଟା ହଉ କି ମୋବାଇଲ ହଉ, ସେମିତି 27ଟି ଜିନିଷ ଆଇଟମକୁ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପରିବର୍ତ୍ତନ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଲାଇଫଟା ସେବେଠୁ ହିଁ ସବୁ ଚେଞ୍ଜ ହେଇଯିବ। 1 ତାରିଖଠୁ ଭଲ ଦିନ ଏଇଟା ପଡ଼ୁଛି, ଯେଉଁଟାକି ଭାଗ୍ୟର ଚେଞ୍ଜ, ତ ଆପଣମାନେ କରନ୍ତୁ।
ତାପରେ ଏଇ ଜିନିଷଟା ପରିବର୍ତ୍ତନ ପରେ ସେଟା କଣ୍ଟିନ୍ୟୁ ସେ ଜାଗାରେ ରହିବ ନା ଆଉ କିଛି?
ତ ଏଇଟା ଭଲ କୋଶ୍ଚିନ୍, ଲୋକ ଜାଣିନଥାନ୍ତେ, ଭୁଲ ଭାଲ ପୁଣି କରିଦେଇଥାନ୍ତେ। ଭଲ କଥାଟା ପଚାରିଛ। ତ ଏଇ ଯେଉଁ 1 ତାରିଖ ଦିନ ଆମେ ଜାଗା ପରିବର୍ତ୍ତନ କରିବା ବେଲେ କହୁଛେ ସବୁ ଜିନିଷଟାକୁ, ପୁଣି 2 ତାରିଖ ଦିନ ସକାଳେ ଆମେ ଯେଉଁ ଜାଗାରେ ଆଗରୁ ରଖୁଥିଲେ, 2025ରେ ଯେଉଁ ଜାଗାରେ ରଖୁଥିଲେ ସେଇ ଜାଗାରେ ଚେଞ୍ଜ କରିଦେବା, ସେଇ ଜାଗାରେ ଆଉ ରଖିବାନି। 1 ତାରିଖ ଦିନ ଯେଉଁ ଜାଗାଟା ଚେଞ୍ଜ କରିଥିବା ସେଇ ଜାଗାରେ ଆଉ ରଖିବା ଦରକାର ନାହିଁ। 2 ତାରିଖଠୁ ଆମେ କ'ଣ କରିବା ନା, ଯେଉଁ ଜାଗାରେ ଆଗରୁ ରଖୁଥିଲେ, ଯେଉଁଠି ମୋବାଇଲ ଥିଲା ସେଇଠି ମୋବାଇଲ ଥୋଇଦେବା, ଯେଉଁଠି ଚାବି ରିଙ୍ଗ ଥିଲା ସେଇଠି ଥୋଇଦେବା, ସବୁ ଚେଞ୍ଜ କରିଦେବା ପୁଣି। ତ ଆମର ବେଳାଟା ସେବେଠୁ ହିଁ ଚେଞ୍ଜ ହେଇଯିବ ଟୋଟାଲି। ଗ୍ରହ ଆମର ଯେମିତି ଆଗରୁ ଖରାପ ଥିଲା, 2025 ଯେଉଁମାନେ ସବୁ ଖରାପ ଭୋଗିଥିବେ, ହଇରାଣ ହେଇଥିବେ, ତ ତାଙ୍କର ସବୁ ଚେଞ୍ଜ ହେଇଯିବ।